ଭତ୍ତା ଟଙ୍କା ଲାଗିର୍ ବଡ଼େ ଗୁଲଗୁଲା, ଭଙ୍ଗା ଘରେ ବିତୁଛେ ଜୀବନ। ଯୋଜନା ପରେ ଯୋଜନା ହେଉଥିଲେ ଭିଲ୍ ନାଇଁ ପହଞ୍ଚି ପାରବାର ଗରିବ ଲୋକମାନଙ୍କର ପାସ୍କେ। ବଡ଼ା ଦୁଃଖେ କାଟୁଛନ୍ ସେମାନେ ଦିନ। ଏନ୍ତା ଗୁଟେ ଦୁରୁଷ ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ବରଡୋଲ ଗାଁନୁ। ଗଲା 4 ମାସ ହେଲାନ ବୃଦ୍ଧାଙ୍କୁ ନାଇଁ ମିଲବାର ବାର୍ଦ୍ଧକ୍ୟ ଭତ୍ତା। ଭଙ୍ଗା ଘରେ ବିତୁଛେ ତାଙ୍କର ଜୀବନ। ଆସୁନ୍ ଦେଖମା ଆମର ଇ ରିପୋର୍ଟ।
4 ମାସ ହେଲାନ ଭତ୍ତା ନି, କେତେ ଗୁଲଗୁଲା ହଉଛେ, କେଡ଼େ ଅବସ୍ଥା ବି ହଉଛେ।
ଇ ବୟସେ ଫିଲ୍ ନାଇଁ ସରବାର ବଞ୍ଚବାର ଲାଗିର୍ ସଂଘର୍ଷ।
ମୋଟର ଗାଡ଼ି ଚେତେ ନେବା ପାଇଁ।
ସମିଆ ନେଉଛେ ପରୀକ୍ଷା, ଭାଗ୍ୟ ନେ ଜୁଟିଛେ ଖାଲି ଲୁହୁ, ଭୁଖ ଆର୍ ଦୁଃଖ। ଯେନ୍ ସରକାରୀ ଭତ୍ତା ଦିନେ ଆଶା ବାଡ଼ି ଥିଲା, ଇହାଚେନ୍ ସେଟା ସାତ ସପନ ହେଇଯାଇଛେ। ଗଲା 4 ମାସ ହେଲାନ ନାଇଁ ମିଲି ପାରବାର ଭତ୍ତା। ଇ ଭଙ୍ଗା ଘରେ ରହୁଛନ୍ ବରଗଡ଼ ଜିଲ୍ଲା ବରଡୋଲର ସୁଲୋଚନା ବାରିକ। ଘରଟା ଏନ୍ତା ହୋଇକରି ପଡ଼ିଛେ ଯେ ସେନେ ରହିବାରଟା ମୁସ୍କିଲ ହେଇଯାଇଛେ। କାନ୍ଥି ଧସକି ଯାଇଛେ, ଘରେ ଶାନ୍ତିନେ ଶୁଇ ନାଇଁ ପାରବାର। ବର୍ଷା ହେଲେ ତ କଥା ସଏଲା, ରାତ ସାରା ଅନିଦ୍ରା ହେଇକରି ପାଏନ୍ ଛେଦଉଛନ୍। ସରକାରୀ ଭତ୍ତା ଲାଗି ସେ ଚଳି ଯାଉଥିଲେ, ହେଲେ ଭତ୍ତା ବନ୍ଦ ହେଲା ଉତାରୁ ଅବସ୍ଥା ପୁରାପୁରି ଖରାପ। ଭତ୍ତା ଲାଗି କେତେ ଥର ବ୍ଲକ ଅଫିସକେ ଦୌଡ଼ି ଦୌଡ଼ି ବଡ଼ା ଗୁଲଗୁଲା ହେଉଛନ୍। ଖାଲି ସୁଲୋଚନା ନୁହେଁ, ସେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଦେଖବାର୍କେ ମିଲୁଛେ ଏନ୍ତା ସମସ୍ୟା।
ଭତ୍ତା ନାଇଁ ମିଲବା, 4 ମାସ ହେଲାନ, ଘୁଚୁଛେ ଖାଲି। ହଁ। ବର୍ଦା ବ୍ୟାଙ୍କ ଯାଏସି, ଭୁଖେ ମରିଗଲିନ, କେତେ ଗୁଲଗୁଲା ହଉଛେ। ତାନୁ ଆନି ତାନୁ ଆନି କରି ଖାଉଛେ। କି ଜାନେ ଦମୁ କାଲ ଦମୁ ବୋଲୁଛନ୍, ନାଇଁ ଦେବା, 4 ମାସ ହେଲାନ।
ଗାଁରେ ଘର ନାଇନ, ଦୁଆର ନାଇନ, କିଛି ନାଇନ, ଭାଙ୍ଗି ଗଲାନ ସବୁ। ଘର ଦ୍ୱାର କରୁଛି, ରହିବାର୍ ଠାନ୍ ନି। ଭତ୍ତା ଗଲେ ନାଇଁ ମିଲବା ବୈଶାଖ ମାସ।
କେମିତି ଚଲୁଛ?
ହେନ୍ତି କମେଇ କୁଟେଇ କରି।
କାଣା ହେଲା ଯେ ନାଇଁ ମିଲି ପାରବାର ଭତ୍ତା? ବେଙ୍କ ଆକାଉଣ୍ଟକେ କେନ୍ କାରଣ ଲାଗି ନାଇଁ ଆସି ପାରବାର ପଇସା? ଇତାକେ ନେଇ ଆମେ ବରଗଡ଼ ଡିଏସ୍ଏସ୍ଓଙ୍କୁ ସମସ୍ୟା ବାବଦନେ ପଚାରି ବୁଝିଥିଲୁ। ସେ ଭତ୍ତା ଟଙ୍କା 2 ମାସନେ ଥରେ ଆସୁଥିବାର କଥା ମାନିଛନ୍, ହେଲେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାଇଁ ଥିବାର ଆର୍ ନମ୍ବର ବଦଲି କରୁଥିବାର ଲାଗି ଏନ୍ତା ସମସ୍ୟା ଦେଖବାରକେ ମିଲୁଛେ ବୋଲି କହିଛନ୍।
ଆମର ଯୋଉ ଏନ୍ଏସ୍ଏପି ଯୋଉଟା ଆମର ସେଣ୍ଟ୍ରାଲ ସେୟାରଟା, ସେଟା ପଡ଼ିପାରୁନି। ସେଇଟା ମାସେ ଲାଗିଯାଉଛି। 25 ତାରିଖରେ ସେଟା ପ୍ରୋସେସ ମାରିଲେ ଲଗଭଗ ସେଟା 23-24 ଦିନ ପୁଣି ଲାଗିଯାଉଛି ପେମେଣ୍ଟ। ସେଇଥିପାଇଁ ଟିକେ ଡିଲେ ହଉଛି, କିନ୍ତୁ ମିଳିଯାଉଛି ସମସ୍ତଙ୍କୁ। ଏଇଟା ଏବେ ତ ଆଜ୍ଞା ଏପ୍ରିଲ ପରେ 2 ମାସରେ ଥରେ ମିଳୁଛି। ଆଉ ଗୋଟେ କିସ୍ତି ଏଇଟା ଏରିୟର ହେଇକି ପୁଣି 25 ତାରିଖରେ, ଅଗଷ୍ଟ 25 ଭିତରେ ସେଇଟା ପୁଣି ଥରେ କ୍ରେଡିଟ୍ ହେବ। କିନ୍ତୁ ସେଇଟା ଜୁଲାଇ ପର୍ଯ୍ୟନ୍ତ ହେବ, ପୁଣି ଅଗଷ୍ଟ, ସେପ୍ଟେମ୍ବର ହେବ।
ଗରିବ ଅସହାୟ ମାନକେ କେବେ ମିଲବା ଭତ୍ତା, କେବେ ହେବା ବ୍ୟାଙ୍କ ସମସ୍ୟାର ସମାଧାନ, ସେଟା ଦେଖବାର ଲାଗି ବାକି ରହେଲା। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।